ବିଜୁ ଛାତ୍ର ଜନତା ସଭାପତି ଅଟଳ ପ୍ରଧାନ ଶଙ୍ଖ ଛାଡ଼ି ପଦ୍ମ ଧରିଲେ। ଆଜି ବୌଦ୍ଧ ସଦର ମହକୁମାରେ ବିଜେପିରେ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପୂର୍ବତନ ବିଜୁ ଛାତ୍ର ଜନତା ଦଳର ସଭାପତି ଶ୍ରୀ ଅଟଳ ପ୍ରଧାନ ସମେତ ଶହ ଶହ ସଂଖ୍ୟାରେ ଛାତ୍ର, ଯୁବନେତା ଏବଂ କର୍ମୀ ଭାରତୀୟ ଜନତା ଦଳରେ ଯୋଗ ଦେଇଥିଲେ। ଏହି ସମାରୋହରେ ରାଜ୍ୟ ବିଜେପି ଯୁବ ସଭାପତି ଟଙ୍କଧର ତ୍ରିପାଠୀ, ବୌଦ୍ଧ ଜିଲ୍ଲା ସଭାପତି ସୌମିତ୍ରୀ ନାୟକ, ପୂର୍ବତନ ବିଧାୟକ ପ୍ରାର୍ଥୀ ସୁଧାଂଶୁ ଡାଙ୍ଗ, ରାଜ୍ୟ ସମ୍ପାଦକ ଓମ୍ ପ୍ରକାଶ ମିଶ୍ର, ବିଜେପି ଯୁବ ସଭାପତି ସୁଶାନ୍ତ ବାଘ ପ୍ରମୁଖ ଉପସ୍ଥିତ ଥିଲେ। ବୌଦ୍ଧରୁ ଧବଳେଶ୍ୱର ମହାପାତ୍ର, ଆଧାର ନ୍ୟୁଜ୍।
ଦେଖନ୍ତୁ, ମୁଁ ଜିଲ୍ଲା ଛାତ୍ର ବିଜେଡ଼ିର ପୂର୍ବତନ ସଭାପତି ଅଟଳ କୁମାର ପ୍ରଧାନ। ମୁଁ ଦୀର୍ଘ ଦିନ ଧରି ବିଜୁ ଜନତା ଦଳରେ ଥିଲି ଏବଂ ପଦବୀରେ ମଧ୍ୟ ଥିଲି ଏବଂ ଦୀର୍ଘ ଦିନ ହେଲା ପରେ ସରକାର କ୍ଷମତାରେ ରହିଲା ପରେ ଆଜି ବି ବୌଦ୍ଧର କୌଣସି ଆଖି ଦୃଶ୍ୟା ଉନ୍ନତି ହେଇନାହିଁ। ସ୍ଥାନୀୟ ବିଧାୟକ ସ୍ୱାସ୍ଥ୍ୟମନ୍ତ୍ରୀ ଥିଲେ, କିନ୍ତୁ ଡକ୍ଟର ନାହିଁ। ଅର୍ଥମନ୍ତ୍ରୀ ଥିଲେ, କିନ୍ତୁ ଅର୍ଥ ନାହିଁ। ବର୍ତ୍ତମାନ ବାଚସ୍ପତି ଅଛନ୍ତି, ଆଜି ବି ଜିଲ୍ଲାରେ ଗୋଟେ ପିଲା ବି ଚାକିରି ପାଇନି କି ରୋଜଗାର ପାଇନାହିଁ। ଆଉ ମାନନୀୟ ପ୍ରଧାନମନ୍ତ୍ରୀ ଏବଂ ଅମିତ ଶାହା, ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡାଙ୍କର ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଆଜି ଆମେ ବିଧିବଦ୍ଧ ଭାବେ 100ରୁ ଅଧିକ ଛାତ୍ର ଯୋଗ ଦେଇଛୁ, ଯୁବକ ଯୋଗ ଦେଇଛୁ।
ଦେଖନ୍ତୁ, ପ୍ରଥମତଃ ସେ ଆଜକୁ ଦେଢ଼ ବର୍ଷ ପୂର୍ବରୁ ଦଳରୁ ବହିଷ୍କୃତ ହୋଇସାରିଛନ୍ତି। ଦୁର୍ନୀତି ଆଉ ବିଶୃଙ୍ଖଳିତ ଆଚରଣ ପାଇଁ ଦଳରୁ ତାଙ୍କୁ ପାଖାପାଖି ମୋର ଯାହା ମନେ ପଡ଼ୁଛି 18 ମାସ ଅଧିକ ସମୟ ହେବ ତାଙ୍କୁ ଦଳରୁ ବହିଷ୍କାର କରାଯାଇଛି। ସେ ଯୁବ ବିଭାଗରେ ନଥିଲେ, କଲେଜ ସମୟରେ ଛାତ୍ର ଦାୟିତ୍ୱରେ ଥିଲେ। ଆଉ ବିଜୁ ଜନତା ଦଳର ଶାସନ 20 ବର୍ଷ କାଳ ଭିତରେ ସାରା ରାଜ୍ୟର ରାଜ୍ୟବାସୀ ଜାଣିଛନ୍ତି।